ଆଉ ଦିନ କେଇଟା ପରେ କାର୍ତିକ ପୂର୍ଣ୍ଣମୀ। ଓଡ଼ିଆ ବଣିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହେବ ପବିତ୍ର ଡଙ୍ଗା ଭସା ପର୍ବ। ଏଥିପାଇଁ ଡଙ୍ଗା ତିଆରିରେ ଲାଗି ପଡ଼ିଲେଣି କାରିଗର। ହେଲେ ଏବର୍ଷ ଆଉ ଦେଶୀ ସୋଲରେ ଡଙ୍ଗା ଦେଖିବାକୁ ମିଳୁନି। ଏବର୍ଷ ସୋଲ ବେଶୀ ନହେବା କାରଣରୁ କାରିଗରମାନେ ସୋଲ ସଂଗ୍ରହ କରିପାରିନାହାନ୍ତି। ଫଳରେ ସୋଲ ଜାଗାରେ ଥର୍ମୋକୋଲ ବ୍ୟବହାର କରି ଡଙ୍ଗା ତିଆରି କରୁଛନ୍ତି ସେମାନେ। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେବପୁର ଦେଖିବା ରିପୋର୍ଟ। କାହିଁ କେଉଁ କାଳରୁ ପାରମ୍ପରିକ ଭାବରେ କୁଳବୃତ୍ତିକୁ ଆଗକୁ ନେଇ ଚାଲିଛି ଡଙ୍ଗା ତିଆରି କାମ। ସୋଲ ଜାଗାରେ ଏବର୍ଷ ଥର୍ମୋକୋଲ କଟାଯାଇ ସେଥିରେ ବିଭିନ୍ନ ରକମର ରଙ୍ଗରେ ଚିତ୍ର ବିଚିତ୍ର କରାଯାଉଛି। ଅଠା ଦିଆଯାଇ ସେସବୁକୁ ଯୋଡ଼ାଯାଉଛି। ଏଇଠି ରୁହନ୍ତି ଅନେକ ଡଙ୍ଗା କାରିଗର। ପ୍ରତିବର୍ଷ କାର୍ତିକ ପୂର୍ଣ୍ଣିମା ପାଇଁ ଏମାନେ ବିଭିନ୍ନ ପ୍ରକାର ଡଙ୍ଗା ତିଆରି କରନ୍ତି। ଡଙ୍ଗା କାମରେ ଦିନରାତି ଲାଗି ପଡ଼ିଛନ୍ତି ସମସ୍ତେ। ଏବର୍ଷ ସାଧାରଣ ଡଙ୍ଗା ସାଙ୍ଗକୁ ମୟୂର ଡଙ୍ଗା, ହଂସ ଡଙ୍ଗା, ମନ୍ଦିର ଡଙ୍ଗା, ବିମାନ ଡଙ୍ଗାର ବେଶ୍ ରହିଛି ଚାହିଦା। ଯଦିଓ କଞ୍ଚାମାଲ ଟିକେ ଅଧିକ ରେଟ୍ ରହିଛି, ସେଥିପାଇଁ ଡଙ୍ଗାର ରେଟ୍ ମଧ୍ୟ ଟିକେ ଉଚ୍ଚା କରିଛନ୍ତି କାରିଗର। ପାଗ ଅନୁକୂଳ ରହିଲେ ଏବର୍ଷ ଭଲ ଦୁଇ ପଇସା ବେପାର ହେବାର ସମ୍ଭାବନା ଅଛି ବୋଲି ସେମାନେ କହିଛନ୍ତି।
ମୋ ନାଁ ସଞ୍ଜୟ କୁମାର ଆଉ ଆମ ଘର ଚନ୍ଦ୍ରଦେବପୁର, ସାଲେପୁର। ଆମେ ଏ ଡଙ୍ଗା ତିଆରି କରୁଛୁ ଆଉ ଡଙ୍ଗା ଅଛି, ଡଙ୍ଗା ଅବଶ୍ୟ କମ୍ ଅଛି।
କଣ
500 ଡଙ୍ଗା ତିଆରି ହେଇଛି, ଆର ବର୍ଷ ଠାରୁ ଟିକେ କମ୍ ହେଇଛି। ଆଉ ଡଙ୍ଗା ଆମର 20-30 ଭିତରେ ବିକ୍ରି ହେବ। ବଡ଼ ଡଙ୍ଗା ଯେତିକି ଅଛି 300, 200 ଭିତରେ, 500 ଏଇଭଳିଆ ବିକ୍ରି ହେବ ଆଉ।
ବସନ୍ତ କୁମାର ଜେନା, ଘର ଚନ୍ଦ୍ରାଦେବପୁର, ସାଲେପୁର। ଆଜିକାଲି ଯେଉଁ ସୋଲ ରେଟ୍, ଯେଉଁ ସୋଲ ମିଳୁନି, ଯେଉଁ ରେଟ୍ ଥର୍ମୋକୋଲ ହେଲାଣି, ସେଇ ସକାଶେ ରଙ୍ଗ ପଚରିଂ କାଗଜ ଯେଉଁ ରେଟ୍, ସେଇ ସକାଶେ ଅଳ୍ପ କରିଛୁ। ତେଣୁକରି ବଜାର ରେଟ୍ ଅଳ୍ପ କରିକିରି ଆମେ ସେଲ୍ କରିବୁ।